ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସତର୍କ ସୂଚନା ଜାରି କଲେ ପାରାଦୀପ ଲକ ଥାନା ଅଧିକାରୀ। ନୌକା ପର୍ଯ୍ୟଟକଙ୍କୁ ସତର୍କ ସୂଚନା ଦେଲେ ପାରାଦୀପ ଲକ ଥାନା ଅଧିକାରୀ। 2019 ମସିହା ନବବର୍ଷ ପାଳନ କରୁଥିବା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଖୁସିର ଲହରୀ ଖେଳୁଥିବା ବେଳେ ପାରାଦୀପ ଅନ୍ତେବାସୀଙ୍କ ଆଖିରେ ଝରୁଥିଲା ଲୁହ। କୁଜଙ୍ଗ ନିକଟସ୍ଥ ହସିଣା ଗ୍ରାମର 25 ଜଣ କୈବର୍ତ୍ତ ଭାଇମାନଙ୍କ ଏକ ମାଛଧରା ଡଙ୍ଗାରେ ବଣଭୋଜି କରିବା ପାଇଁ ବତୀଘର ଆଭିମୁଖେ ବାହାରିଥିଲା। ଉକ୍ତ ଡଙ୍ଗା ଯେଉଁଥିରେ ପ୍ରାୟ 11 ଜଣଙ୍କ ପ୍ରାଣ ଚାଲିଯାଇଥିଲା ବତୀଘର ନିପାଣିଆଠାରେ। ଦୁଇ ଜଣ ଯୁବତୀ ନିଜ ସାହସିକତା ପ୍ରଦର୍ଶନ କରି କିଛି ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ସମସ୍ତ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହି ଦୁଇ ଯୁବତୀଙ୍କୁ ରାଜ୍ୟ ସରକାର ସାହସିକତା ପୁରସ୍କାର କରିଥିଲେ। କିନ୍ତୁ ଉକ୍ତ ଡଙ୍ଗିର କୌଣସି କାଗଜପତ୍ର ଠିକ୍ ନଥିଲା। ଏହି ଘଟଣାକୁ ଏକ ବର୍ଷ ପୂରୁଥିବା ବେଳେ ପାରାଦୀପ ବ୍ଲକ ଥାନା ଅଧିକାରୀ ପ୍ରଭାସ କୁମାର ସାହୁ ଏମିତି ଘଟଣା ପୁନରାବୃତ୍ତି ନ ଘଟୁ ବୋଲି ସମସ୍ତ କୈବର୍ତ୍ତ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଏହାକୁ ସମ୍ମାନ ଜଣାଇ ପ୍ରାୟ 2020 ଜାନୁଆରୀ 1 ତାରିଖ ଶୀତୁଆ ସକାଳୁ ପୋଲିସ ବାହିନୀ ଚଉମୁହାଣୀ ଘାଟ ପାଖରେ ସଜାଗ ରହିଥିଲେ। ତୀକ୍ଷ୍ଣ ନଜର ରହିଥାଏ ନଦୀ ଜଳରେ ଯାତାୟାତ କରୁଥିବା ଡଙ୍ଗି ଉପରେ। ଉପସ୍ଥିତ ଥିଲେ ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ଅଚ୍ୟୁତାନନ୍ଦ ପଣ୍ଡା ଓ ପାରାଦୀପର ଉମାକାନ୍ତ ନାୟକ। ଲକ୍ଷ୍ୟ ପଡ଼ିଲା ଏକ ମାଛଧରା ଡଙ୍ଗା ଉପରେ, ଯେଉଁଥିରେ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି। ସଙ୍ଗେ ସଙ୍ଗେ ପାରାଦୀପ ବ୍ଲକ ପୋଲିସ ଉକ୍ତ ଡଙ୍ଗିକୁ ଅଟକାଇ ବୁଝିବାରୁ ଜଣାପଡ଼ିଲା, ଏହା ମହାକାଳପଡ଼ା ବ୍ଲକ ଡଗରମିତ ପଞ୍ଚାୟତର କିଛି ଯୁବକ ବତୀଘର ଆଭିମୁଖ୍ୟେ ବଣଭୋଜି କରିବାକୁ ବାହାରିଥିଲେ। ଏଥିରେ ଜଣେ ଯୁବକ ନିଜକୁ ସାମ୍ବାଦିକ ପରିଚୟ ଦେଇ କ'ଣ କହୁଛନ୍ତି ଶୁଣନ୍ତୁ।
ପରିଚୟଟା।
ମୋ ନାଁ ସଞ୍ଜତ କୁମାର ବେହେରା, ଆଉ ମୋ ଗାଁଟା ହେଉଛି ଗଡ଼ରମିତ। ଆଉ ମୁଁ ମାନେ ଜବ୍ କରୁଛି ଆମର ନିରପେକ୍ଷ ଖବର, ଆମର ଯେଉଁ ଭୁବନେଶ୍ୱର ମାନେ ଫିଲ୍ଡରେ କାମ କରୁଛି। ଆଉ କ'ଣ କହିବାକୁ ଚାହୁଁଛି?
ତ ଲାଇଫ୍ ଜ୍ୟାକେଟ୍ ନାହିଁ, ମୁଁ କେମିତି କ'ଣ ଡଙ୍ଗାରେ ଚଢ଼ିଲି? ପ୍ରଥମେ ଆପଣ ସେଇ ଜିନିଷଟା ଆପଣ ଆଗେ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଫାଷ୍ଟ ଗୋଟେ କହୁଛି, ଗୋଟେ ଆନ୍ସର କହୁଛି। ଦେଖନ୍ତୁ, ଡଙ୍ଗାବାଲାଙ୍କର ମୁଁ ବି ଜାଣିନଥିଲି। ମୁଁ ବି ଆସିଲି ଭୁବନେଶ୍ୱର କାଲି। କାଲି ମୁଁ ଭୁବନେଶ୍ୱର ଆସିଲି, ପହଞ୍ଚିଲି। ଯେତେବେଳେ ପହଞ୍ଚିଲା ପରେ ମୁଁ ଯେତେବେଳେ ଜାଣିଲି ଡଙ୍ଗା ହେଇଛି, ମାନେ କ'ଣ ହେଇଛି କ'ଣ ନାହିଁ, ମୁଁ ସେଇଟା କିଛି ବି ଜାଣିନି। ଦେଖନ୍ତୁ, ତାପରେ ଆସି ଯେତେବେଳେ ବସିଲି, ମୁଁ ସେତେବେଳେ ବି ଡଙ୍ଗାବାଲାଙ୍କୁ ପଚାରିଛି କି ଆଉ ଭାଇ, ଲାଇଫ୍ ଜ୍ୟାକେଟ୍ କ'ଣ ପାଇଁ ନାହିଁ, କ'ଣ ପାଇଁ ଇଏ କ'ଣ ନାହିଁ, ପଚାରିଥିଲି, ବହୁତ କୋଶ୍ଚିନ୍ ବି ତାଙ୍କୁ କରିଥିଲି। ତାପରେ ସେ ତଥାପି କହିଥିଲେ, ମୁଁ ଦେଖିଛି ଆମ ଏପଟ ଗାଁ ଗହଳିରେ, ମାନେ ଏପଟ ଆପଣ ସିନା କହିଦେଉଛନ୍ତି ଲାଇଫ୍ ଜ୍ୟାକେଟ୍, କିନ୍ତୁ ଆମ ଏପଟ ପିନ୍ଧିବାର ନା ମୁଁ ଦେଖିନି କି ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି।
ଆପଣ ଦେଖିନାହାନ୍ତି କି ଜାଣିନାହାନ୍ତି? କାଲି କାଲି ଆମର ଯିଏ ଅଛନ୍ତି ପାରାଦୀପ ବ୍ଲକର ଆରକ୍ଷୀ ଅଧିକାରୀ ଅଛନ୍ତି, ସେ ତଦାରଖ କରିଥିଲେ।
ନା, ମୁଁ ଜାଣିନି।
ଦୁଇ ଜଣଙ୍କୁ ମଧ୍ୟ ଆରକ୍ଷୀ ଅଧିକାରୀ ତାଙ୍କର ହୋମଗାର୍ଡକୁ ମଧ୍ୟ ପଠେଇଛନ୍ତି। ସେ ବି ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ତୁଲାଉଛନ୍ତି। କ'ଣ ସେଥିପାଇଁ ତାଙ୍କ ଉପରେ ଯଦି ଆପଣଙ୍କର କିଛି ହେଇଗଲା, ତାହେଲେ ତାଙ୍କ ଉପରେ ରିସ୍କ ଆସିବ ଯେ
ଅଟୋମେଟିକାଲି ରିସ୍କ ଆସିବ, କିଏ ମନା କରୁନାହାନ୍ତି। ମୁଁ କହିବାକୁ ଚାହୁଁଛି କି ଆମର ଏପଟ ଜାଗାରେ କୋଉ ଲୋକ ମାନେ ବର୍ତ୍ତମାନ କିଏ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର ମୁଁ ପ୍ରଶ୍ନ ହିଁ ଦେଖିନି। 10% ଅଛି, ମୁଁ ଦେଖିଛି ସେତିକି 10% ଅଛି, 9%, 90% ନାହିଁ।
90% ଆପଣ
90%। ମୁଁ ସେଇଟାକୁ ଚାହୁଁଛି କି ଆମର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ମାନେ ସିଏ ମାନେ ଟିକେ ଠିକ୍ ଭାବରେ ମାନେ ଦେଖା ଦେଖି କରିକିରି ସେଇଟା ମାନେ ଆଗକୁ ଯେମିତି 100ରୁ 100% ଯେମିତି ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର।
ଥାନା ଅଧିକାରୀଙ୍କ କହିବା କଥା, ବଣଭୋଜି କରି ମଜା ନିଅ, ମନା ନାହିଁ, କିନ୍ତୁ ନିଜ ଜୀବନ ସହ ଖେଳିବା ଠିକ୍ ନୁହେଁ। ବିନା ସୁରକ୍ଷା, ବିନା ନିୟମରେ ଜଳପଥରେ ଯାତାୟାତ କରିବା ଏକ ଦଣ୍ଡନୀୟ ଅପରାଧ। କିନ୍ତୁ ଆଉ କିଛି ନୌକା ଯାତ୍ରୀ କହୁଛନ୍ତି, ଆମେ ବିନା ଲାଇଫ୍ ଜ୍ୟାକେଟରେ ନଦୀ ପାର ହେଉଛୁ, ଏଠି ଏମିତି ନିୟମକୁ ଆମେ ମାନିବୁନି। ଏଥିପାଇଁ କିଏ ଦାୟୀ ଶୁଣନ୍ତୁ।
ସେ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମେ ଏଠି ସବୁବେଳେ ଘାଟରେ ପାରି ଯାଉଛୁ। ଆମେ ବି ଅଲଗା ଘାଟରେ, ବାହାଗଦୁ ଘାଟରେ ପାରି ଯାଇଛୁ, ଗୋଖାହାଟି ଘାଟରେ ପାରି ଯାଇଛୁ, ଖୁର୍ସିଆ ପାଟରେ ପାରି ଯାଇଛୁ, କିନ୍ତୁ କୋଉଠି ସମ୍ମାନ ନାହିଁ।
ପୋଲିସ ଠାରୁ ପଚାରି ବୁଝିଲି।
ମଝିରେ ମଝିରେ ଚେକିଂ ହଉଛି, ମଝିରେ ମଝିରେ ହାଲକା ହଉଛି। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ, ପ୍ଲସ ଓଡ଼ିଶା ସରକାର ଦାୟୀ, ନବୀନ ସରକାର ହିଁ ଦାୟୀ। ଆମେ ସେଥିପାଇଁ କହୁଛୁ।
ଆମେ କହୁନାହିଁ, କହୁଛନ୍ତି ଡଙ୍ଗି ପାର ହେଉଥିବା ପଥଚାଳକ। କିନ୍ତୁ ଆମ ଜୀବନ ଆମ ହାତରେ। ଆସନ୍ତୁ ଶପଥ ନେବା, ଆମ ଜୀବନ ଆମେ ଗଢ଼ିବା, ଯାହା ଆମ ପ୍ରୟାସ। ଜଗତସିଂହପୁର ଜିଲ୍ଲାର ପ୍ରତିନିଧି ଉମାକାନ୍ତ ନାୟକଙ୍କ ସହ କୁଜଙ୍ଗର ପ୍ରତିନିଧି ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।